ବିଶ୍ୱାସରେ ବିଜେପି ସରକାରକୁ ଆଣିଥିଲୁ, ଆଜି ସେ ସରକାର ଆମ ବିଶ୍ୱାସ ଭଜନ କରିପାରୁନି। ଆମ ଦାବିର ସରକାରଙ୍କ ପାଖରେ ଆମେ ଜାଣିଛୁ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ଜାଣିଲେ ନିଶ୍ଚିନ୍ତ ରୂପରେ କହିବେ। ଆମେ ଗତ ଯେଉଁ ଗ୍ରିଭାନ୍ସ ସେଲ୍ ଥିଲା ମୁଖ୍ୟମନ୍ତ୍ରୀ, ସେଠି ପିଲାମାନେ ଯାଇଥିଲେ, ଗ୍ରିଭାନ୍ସ ଦେଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ କଲ୍ କରି କହିଲେ ଯେ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। କିନ୍ତୁ ତାପରେ ବି ଏଠି ସିଏ ଶୁଣୁନାହାନ୍ତି। ଏଠି କାହା ସରକାର ଚାଲିଛି, କାହା ନିର୍ଦ୍ଦେଶ ସରକାର ଚାଲିଛି, ତା ଆଶ୍ଚର୍ଯ୍ୟ ଲାଗୁଛି। ଆମ ଦାବି ରହିବ, ଜଲ୍ଦିରୁ ଜଲ୍ଦି ରାଜ୍ୟ ସରକାର ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଦିଉ। ଗତ ବର୍ଷ ଆମେ ଏଇ ଜାଗାରେ ଏକାଠି ହେଇଥିଲୁ ବର୍ଷ ତଳେ, ସେତେବେଳେ ବିଜେଡ଼ି ସରକାର ଥିଲା। ସେତେବେଳେ ଆମେ ଅନୁରୋଧ କରିଥିଲୁ ଯେ ଆମକୁ ଏଜ୍ ରିଲାକ୍ସେସନ୍ ଦେଇ ଦିଆଯାଉ, କାରଣ 18 ମସିହା ପରଠୁ ଓଡ଼ିଶା ପୋଲିସର ବାଟାଲିୟନ ନିଯୁକ୍ତି ବାହାରିନି। କିନ୍ତୁ ଗୋଟେ ଭାବିଲା ବେଳକୁ ଏତେ ଆଶ୍ଚର୍ଯ୍ୟ ଲାଗୁଛି, ସରକାର ପରିବର୍ତ୍ତନ ହେଲା। ଆମେ ସେତେବେଳେ ନୂଆ ସରକାରଙ୍କୁ ଯାଇ ଦେଖା କଲୁ, ବାର ଗ୍ରିଭାନ୍ସ ଦେଲୁ, ପିଲା ଯାଇ ନିଜେ ଉପମୁଖ୍ୟମନ୍ତ୍ରୀ ଦେଖା କରି କହିଛନ୍ତି, ସବୁଠି କହିଲୁ। କିନ୍ତୁ ଏ ସରକାର ଜମା ବି ପିଲାଙ୍କ କଥା କର୍ଣ୍ଣପାତ କଲେନି, ଜାଣି ଶୁଣି ଇଗ୍ନୋର କଲେ ପିଲାଙ୍କ କଥାକୁ ଏବଂ ଶେଷରେ ପିଲାମାନେ ବାଧ୍ୟ ହେଇକି ହାଇକୋର୍ଟ ଦ୍ୱାରସ୍ଥ ହେଲେ। ହାଇକୋର୍ଟ କ'ଣ କଲେ? ପିଲାଙ୍କ ଏଭଳି ଗମ୍ଭୀର ସ୍ଥିତି ଦେଖିକି ତୁରନ୍ତ ପିଲାଙ୍କୁ 6 ବର୍ଷ ଏଜ୍ ରିଲାକ୍ସେସନ୍ ଦେଇଦେଲେ ବାଟାଲିୟନ, ଆଉ ପିଏମ୍ଟି ଡ୍ରାଇଭରରେ 4 ବର୍ଷ ଏଜ୍ ରିଲାକ୍ସେସନ୍ ମିଳିଗଲା। କିନ୍ତୁ ଗୋଟେ ଦେଖିଲେ ଭାରି ଆଶ୍ଚର୍ଯ୍ୟ ଲାଗୁଛି, ନିଜ ରାଜ୍ୟର ପିଲାଙ୍କୁ ହଇରାଣ କରିବା ପାଇଁ ଆମ ରାଜ୍ୟ ସରକାର ଆମର ଟ୍ୟାକ୍ସ ପଇସାରେ କେସ୍ଟିକୁ ଡବଲ ବେଞ୍ଚରେ ନେଇ ଚ୍ୟାଲେଞ୍ଜ କଲେ ଏବଂ ଆଜି ପର୍ଯ୍ୟନ୍ତ ମଧ୍ୟ ବାରମ୍ବାର ଡେଟ୍ ପରେ ଡେଟ୍ ଚାଲିଛି। ବର୍ତ୍ତମାନ 17 ତାରିଖ ଦିନ ଆଜି ଆମେ ଯେଉଁ ଠିଆ ହେଇଛୁ, ଆମରି ସହିତ ଯେଉଁ ଅଣ୍ଡରେଜ୍ ପିଲାମାନେ ଥିଲେ, ସେ ଆଜି ଜଏନିଂ କରିଥାନ୍ତେ, ସେ ଆଜି ବର୍ଦ୍ଦି ପିନ୍ଧିଥାନ୍ତେ, ଆମେ ବି ଆଜି ଜଏନିଂ କରିଥାନ୍ତୁ। ଆମେ ରିଟିନ୍ କ୍ୱାଲିଫାଇ କରୁଛୁ, ଫିଜିକାଲ ପରେ ଆମେ ବର୍ଦ୍ଦି ପିନ୍ଧି ଡ୍ୟୁଟି କରିଥାନ୍ତୁ। କିନ୍ତୁ ଏ ସରକାର ସେସବୁ ନ କରିକି ଏ ସରକାର ରୀତିମତ ଭାବରେ ପିଲାଙ୍କୁ ଗୋଟେ ପ୍ରକାର ହଇରାଣ କରିବା ପାଇଁ ବାର ବାର ଡେଟ୍ ପରେ ଡେଟ୍ ଘୁଞ୍ଚଉଛି। ଆଜି ଆମେ ଏଠି ଏକାଠି ହେଇଛୁ। ଯଦି ଏ ସରକାର ଏବେ ବି ଏ କଥାକୁ ଗମ୍ଭୀରତା ସହ ନେବେନି ଏବଂ ଆମ ଛାତ୍ର ଯେଉଁମାନେ ଅଛନ୍ତି ତାଙ୍କ ଯଦି ଦୃଢ଼ ଦାବି ଯାହା ଅଛି, ଯାହା ଏଜ୍ ରିଲାକ୍ସେସନ୍ ନେଇକି ତାକୁ ଯଦି ଦେବେନି, ଶୁଣିବେନି, ଆଗାମୀ ପଞ୍ଚାୟତ ନିର୍ବାଚନରେ ଆମେ ବିଜେପି ବିରୁଦ୍ଧରେ କାମ କରିବୁ। ଆମେ ଏଠି ଖୋଲାଖୋଲି ଆହ୍ୱାନ ଦେଉଛୁ, ବିଜେପିର ଆମେ କେଉଁ କାହାକୁ ବି ଭୟଭୀତ କରୁନା, ଆମେ କାହା ଆଗରେ ବି ଡରିବୁନି, କାରଣ ଆମେ ଯେଉଁ ବିଶ୍ୱାସରେ ବିଜେପି ସରକାରକୁ ଆଣିଥିଲୁ, ଆଜି ସେ ସରକାର ଆମ ବିଶ୍ୱାସ ଭଜନ କରିପାରୁନି। ଆମ ଦାବିର ସରକାରଙ୍କ ପାଖରେ ଆମେ ଜାଣିଛୁ, ଆମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କଥା ଜାଣିଲେ ନିଶ୍ଚିନ୍ତ ରୂପରେ କହିବେ। ଆମେ ଗତ ଯେଉଁ ଗ୍ରିଭାନ୍ସ ସେଲ୍ ଥିଲା ମୁଖ୍ୟମନ୍ତ୍ରୀ, ସେଠି ପିଲାମାନେ ଯାଇଥିଲେ, ଗ୍ରିଭାନ୍ସ ଦେଇଥିଲେ। ନିଜେ ମୁଖ୍ୟମନ୍ତ୍ରୀ ଡିଜିପିଙ୍କୁ କଲ୍ କରି କହିଲେ ଯେ ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦିଆଯାଉ। କିନ୍ତୁ ତାପରେ ବି ଏଠି ସିଏ ଶୁଣୁନାହାନ୍ତି। ଏଠି କାହା ସରକାର ଚାଲିଛି, କାହା ନିର୍ଦ୍ଦେଶ ସରକାର ଚାଲିଛି, ତା ଆଶ୍ଚର୍ଯ୍ୟ ଲାଗୁଛି। ଆମ ଦାବି ରହିବ, ଜଲ୍ଦିରୁ ଜଲ୍ଦି ରାଜ୍ୟ ସରକାର ପିଲାଙ୍କୁ ଏଜ୍ ରିଲାକ୍ସେସନ୍ ଦେଇଦିଉ। ଏମିତି ବହୁତ ପିଲା ଅଛନ୍ତି, ଏମିତି ବହୁତ ପିଲା ଅଛନ୍ତି ଯେଉଁମାନେ ମାଆର କାନଫୁଲା ବନ୍ଧା ପକେଇଛନ୍ତି, ତାର ପ୍ରମାଣ ଅଛନ୍ତି। ସେଇ ପିଲା ଆମ ଏଇ ଭିତରେ ବି ଅଛନ୍ତି, ବହୁତ ପିଲା ଏମିତି ଅଛନ୍ତି। ସୁଭଦ୍ରା ପଇସା ବି ବନ୍ଧା ପଡ଼ିଛି। କାରଣ ଆଜ୍ଞା ଆମେ ବହୁତ ଗରିବ ପିଲା, ଆମେ ପଡ଼ିଆରେ ଦୌଡ଼ିଆ ଜାଣିଛୁ, ଆମେ ସିମ୍ପଲ୍ ଦଶମ ଭିତରେ ଯେତିକି ପାଠ ସେତିକି ଜାଣିଛୁ, ସେତିକି ପଢ଼ିବୁ, ଆମେ ଫିଜିକାଲ୍ କ୍ଲିୟର କରିବୁ, ଚାକିରି ନେବୁ। କିନ୍ତୁ ଏଠି ସରକାର ଯେଉଁ ପ୍ରକାର ହଇରାଣ କରୁଛି ପିଲାଙ୍କୁ, କୋର୍ଟରେ ଆମେ ପାରିବୁନି। ଆମେ କେଉଁଠି ଏତେ ନାମୀ ଦାମୀ କମ୍ପାନୀରେ ଆମର କେଉଁଠି ପଇସା ଅଛି, ଆମେ ଏତେ ଏତେ ଡେଟ୍ରେ ଆଡ଼ଭୋକେଟ୍କୁ ଆମେ ହାୟର କରିବୁ? କିନ୍ତୁ ରାଜ୍ୟ ସରକାର ଯେତେବେଳେ ଜଣେ ସିଙ୍ଗଲ ବେଞ୍ଚ ଦେଇଦେଲେ, ଜଣେ ଜଜ୍ ଦେଲେ ହାଇକୋର୍ଟର ଯେ ନା ପିଲା ଏଜ୍ ରିଲାକ୍ସେସନ୍ ମିଳୁ, କିନ୍ତୁ ସେ ଜାଗାରେ ନିଜ ଇଗୋ ଉପରକୁ ନେଇକି, ନିଜ ବଳ ଦେଖେଇକି ବାର ବାର ପିଲାଙ୍କୁ କୋର୍ଟ ଟାଣିବା, ଗୋଟେ ବଡ଼ ଡେଟ୍ ପକେଇ ପିଲା ହଇରାଣ କରିବା, ଏସବୁ ଏମିତି କେତେ ଦିନ ଚାଲିବ ତା ଆମେ ନିଶ୍ଚିତ ଦେଖୁଛୁ ଏବଂ ତାର ଉତ୍ତର ମଧ୍ୟ ବହୁତ ଜଲ୍ଦି ଆମେ ଦେବୁ।